ଚୌଦ୍ୱାର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚୌଦ୍ୱାର ପୋଲିସ ଏକାଦଶ ଏବଂ ସାମ୍ବାଦିକ ସଂଘ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍ ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ଟି 9 ଓଭର ବିଶିଷ୍ଟ ହୋଇଥିଲା। ଏ ଖେଳରେ ପୋଲିସ ଟିମ୍ ଟସ୍ ଜିତି ପ୍ରଥମ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପୋଲିସ ଟିମ୍ 8 ଓଭର ଶେଷ ସୁଦ୍ଧା 8ଟି ୱିକେଟ୍ ହରାଇ ମାତ୍ର 72 ରନ୍ ସଂଗ୍ରହ କରିଥିଲା। ପୋଲିସ ଏକାଦଶ ଅଧିନାୟକ ବିରଞ୍ଚି ନାରାୟଣ ପତି ଶେଷ ଓଭରରେ ଚିତ୍ତାକର୍ଷକ ବ୍ୟାଟିଂ କରି 21 ରନ୍ ସଂଗ୍ରହ କରିବା ଫଳରେ ଟିମ୍ ସ୍କୋରକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଏହାର ଜବାବରେ ସାମ୍ବାଦିକ ଟିମ୍ ସମସ୍ତ 9 ଓଭର ଖେଳି ମାତ୍ର 63 ରନ୍ ସଂଗ୍ରହ କରି ଏକତରଫା ଭାବେ ମ୍ୟାଚ୍ ହାରିଯାଇଥିଲେ। ସାମ୍ବାଦିକ ତରଫରୁ ବଳରାମ ଲେଙ୍କା, ମଳୟ ମହାପାତ୍ର, ରତନ ବାରିକ, ନରେଶ ସାହୁ, ମିର୍ଜା ନସୀମ ବେଗ, ଅଜିତ ସ୍ୱାଇଁ, ସ୍ୱାଧୀନ ଦାସ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଶେଷରେ ବିଜୟୀ ଟିମ୍ ଚୌଦ୍ୱାର ପୋଲିସ ଏକାଦଶର ଅଧିନାୟକ ବିରଞ୍ଚି ନାରାୟଣ ପତିଙ୍କୁ ଇମ୍ପାର ବରିଷ୍ଠ ମାନବ ସମ୍ବଳ ଅଧିକାରୀ ଧ୍ରୁବ ଚରଣ ରାଉତ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍ରେ ଭଲ ଫିଲ୍ଡିଂ, ବୋଲିଂ, ବ୍ୟାଟିଂ କରି ମ୍ୟାନ୍ ଅଫ୍ the match ଟାଇଟଲର ଅଧିକାରୀ ହୋଇଥିଲେ ଚୌଦ୍ୱାର ପୋଲିସ ଏକାଦଶର ପ୍ରଦୀପ କୁମାର ଜେନା।
ବିଜେତା ଅଧିନାୟକ ସାର୍ ଆଇଆଇସି ସାର୍ ମହୋଦୟ।
ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଅଫିସିଆଲ ମେମ୍ବର ଅଛନ୍ତି, ସମସ୍ତେ ଆସନ୍ତୁ।